କିଛି ଟମାଟୋ ଆଉ ପିଆଜ ଲଗା ହେଇଥିଲା। ଟମାଟୋ ଗୁଡ଼ିକ ଏତେ ବଡ଼ ବଡ଼ ହେଲାଣି। ପିଆଜ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଦେଖିବା ପୁଅ କ'ଣ କରୁଛି। କ'ଣ ସବୁ ପାଠ ପଢ଼ିଲ?
କ'ଣ ଲେଖିପାରିବ?
ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଅ ଔ କ କ।
ଏତେ ସବୁ ପାଠ ପଢ଼ି ଦେଇଛ?
ହଁ।
ଆଉ 1 2?
1 2।
ସବୁ ପଢ଼ିଛ?
1।
ସବୁ ଲେଖିଦେଇଛ ଠିକ୍ ଠିକ୍?
ଆଉ N 1 T W T W O 2 T H R E E 3 4 U I 4 S I X 6। ହଁ।
ପୁରା ଗୁଡ୍ ବୟ ଆଉ କ'ଣ? ହଁ।
ଆଉ ଟିକେ ଛାଡ଼ିକି ସଂଖ୍ୟା ଲେଖିବୁ। ବାପା, ମୋ ହାତ
ପାଠ ପଢ଼ା ସାରି ଏବେ ଦେଖନ୍ତୁ, ଆସିକି ମାଟିରେ ଖେଳ ଚାଲିଛି। ଆପଣମାନେ ବି ପିଲାବେଳେ ଏମିତି ସବୁ ମାଟିରେ ଖେଳୁଥିବେ। ଇଏ ପିଲାବେଳର ସ୍ମୃତି ସବୁ ଏଗୁଡ଼ାକ। ବୋଉ, କ'ଣ କରୁଛ ସେଠି?
ଖେଳୁଛି।
କ'ଣ ଖେଳୁଛ?
ମାଟି।
ମାଟିରେ ଖେଳୁଛ? ସେଟା କ'ଣ ଶିବଲିଙ୍ଗ ତିଆରି କରୁଛ କି? ହଁ।
ବାପା, ତିଆରି କରିବା ପାଇଁ ତ ଶିବ ମନ୍ଦିର ତିଆରି କରୁଛି। ଆମର ତ ଏଠି କିଛି କାମ ନୁହଁ। ବାପା, ଇଏ ବହୁତ ଖେଳିବାକୁ ମଜା ଆସୁଛି ଏଥିରେ। ଢାଳିଦେଲି, ଢାଳିଦେଲି। ବାପା, ବାପା, ଶିବ ମନ୍ଦିର କେବେ ବନାନ୍ତି? ଶିବ ମନ୍ଦିର କିଭଳି ବନାନ୍ତି? ମା, ମୁଁ ଆ ଭିତରେ ମାଟି ଭରୁଛି। ଏ କାଠରେ ଭିତରେ ମାଟି ଭରୁଛି। ଜେସିବିର ଖୋଦାଇ ଚାଲିଛି ଏଠି।
ଖେଳ ସରିଗଲା ଗୁଗୁ? ଖେଳ ସରିଗଲା? ଆଉ ତମେ ଯେଉଁ ପାଠ ପଢ଼ୁଛ, ପାଠ ପଢ଼ି କି ଚାକିରି କରିବ?
ପୋଲିସ ଅଫିସର ଚାକିରି କରିବି।
ପୋଲିସ ଅଫିସର ହବ?
ହଁ।
ପୋଲିସ ଅଫିସର ହେଇ କ'ଣ କରିବ?
ଗାଡ଼ି ଚେକ୍ କରିବି।
ଗାଡ଼ି ଚେକ୍ କରିବ?
ହଁ।
ଆଉ ଚୋରମାନଙ୍କୁ ଧରିବ?
ହଁ।
ହଁ। ଆଉ ସବୁ କ'ଣ କରିବ?
ଆଉ ତାକୁ ଜେଲ୍ ଭିତରେ ବନ୍ଦ କରିଦେବି, ବହୁତ ବାଡ଼େଇବି ତାଙ୍କୁ। ତାଙ୍କୁ ଜେଲରୁ ଡଣ୍ଡା ଖାଇବାକୁ ପଡ଼ିବ।
ଯେଉଁମାନେ ଚୋରି କରୁଛନ୍ତି?
ହଁ।
ହଁ।
ତାଙ୍କୁ ଜେଲରୁ ଡଣ୍ଡା ଖାଇବାକୁ ପଡ଼ିବ। ଜେଲରୁ ଡଣ୍ଡା ଖାଇବାକୁ ପଡ଼ିବ।
ଆଉ ତାପରେ?
ତାପରେ ସେ ଚୋର ଦୌଡ଼ିକି ପଳେଇବ, ମୁଁ ତାର ପିଛା କରିଥିଲି।
କରିଥିବ ସାଙ୍ଗମାନେ, ଆମ ବିଲେଇର ତା ଗୋଡ଼ ଗୋଡ଼ି ଖଣ୍ଡିଆ କରିକି ଆଇଯିବା। ହଳଦୀ ଲଗା ଚାଲିଛି। ଦେଖା ଗୋଡ଼, ଗୋଡ଼ ଦେଖେଇ ଦେ, ଦେଖେଇ ଦିଅ।
ପୋଡୁଛି ତାକୁ, ସେଇଥିପାଇଁ ଦେଖଉନି। ର ର ର ବାବା, ର ର, ଲଗେଇ ଦେଇଛି, ଭଲ ଲାଗିବ ତୋତେ। ଟିକେ ରହ, ଟିକେ ରହ, ଦେଖା। ଆଉ ଟିକେ ଲଗେଇଦେବା। ହୁଁ, ଗୁଡ୍ ବୟ। ଆଉ ଟିକେ, ଆଉ ଟିକେ। ଜମା ଦେଖଉନି ବା, ତା କାଟୁଛି, ସେଥିପାଇଁ ଦେଖଉନି। ପୋଡୁଛି ତାକୁ। ଟିକେ ଏତେ ଜୋର କେମିତି ହେଲା? ଆମେ ଲଗେଇ ଦେଇଥିଲେ ତ କମିଯିବା କଥା। ହୁଁ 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 ବାସ୍ ବାସ୍, ତୋର ହେଇଗଲା। ହୁଁ ହୁଁ ଯା। ହୁଁ, ଛାଡ଼ିଦେ।
ଦେଖିପାରୁଥିବେ ସାଙ୍ଗମାନେ, ବାରିରେ ଅଳ୍ପ କିଛି ଟମାଟୋ ଆଉ ପିଆଜ ଲଗା ହେଇଥିଲା। ଟମାଟୋ ଗୁଡ଼ିକ ଏତେ ବଡ଼ ବଡ଼ ହେଲାଣି। ପିଆଜ, ମଟର ଗଛ ଲାଗିଛି। ପିଆଜ ମାଟି ତଳୁ ବାହାରିଲାଣି। ପିଆଜ ଅଳ୍ପ କିଛି ଲଗା ହେଇଥିଲା, ଏଠି ବାହାରିନି ତ, ସେଇଠି ଅଳ୍ପ କିଛି ବାହାରିଛି। ଏଠି ଦେଖିପାରୁଥିବେ, ଧଣିଆ କିଛି ବୁଣା ହେଇଥିଲା, ଛୋଟ ଛୋଟ ଏବେ ଗଛ ଉଠିଛି। ଆଉ କଦଳୀ ଗୋଟାଏ କାନ୍ଦି ହେଇଛି କଦଳୀ। ଆଉ ପୂର୍ବରୁ ଗୋଟେ ହେଇଥିଲା, କଟା ହେଇଥିଲା, ଏବେ ଆଉ ଗୋଟେ ହେଇଛି। ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।